ବାଜି ରାଉତ ଓଡ଼ିଶାର ଗୋଟିଏ ସାହସୀ ବାଳକର ବୀରତ୍ୱର କାହାଣୀ। ଢେଙ୍କାନାଳ ଜିଲ୍ଲାର ଭୁବନ ସହରଠାରେ ବହିଯାଉଛି ବ୍ରାହ୍ମଣୀ ନଦୀ। ନଦୀ ପାଖରେ ଛୋଟ ଗାଁଟିଏ, ନାଁ ତାର ନୀଳକଣ୍ଠପୁର। 5 ଅକ୍ଟୋବର 1926 ମସିହାରେ ସେଠାରେ ଜନ୍ମଗ୍ରହଣ କରିଥିଲେ ବାଜି ରାଉତ। ପିଲାଦିନେ ତାଙ୍କ ବାପାକୁ ହରେଇଥିଲେ ଓ ମାଆଙ୍କ କୋଳରେ ବଡ଼ ହୋଇଥିଲେ। ସେ ଥିଲେ ଜଣେ ନାଉରୀ ପିଲା। ରାତିରେ ବ୍ରିଟିଶ ଯେମିତି ଗାଁ ଭିତରକୁ ପଶି ନ ପାରିବେ, ସେଥିପାଇଁ ସେ ଘାଟ ଜଗିବା କାମ କରୁଥିଲେ ଓ ଗାଁ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରୁଥିଲେ। ତାଙ୍କ ଛୋଟ ଦୁନିଆରେ ସେ ଖୁସିରେ ଥିଲେ। 12 ବର୍ଷ ବୟସରେ ସେ ଓଡ଼ିଶାର ପ୍ରଜାମଣ୍ଡଳ ଆନ୍ଦୋଳନରେ ଭାଗ ନେଇଥିଲେ। ଛୋଟ ବୟସରୁ ସେ ଭୁବନର ବାନର ସେନାର ସକ୍ରିୟ ସଦସ୍ୟ ଭାବେ କାମ କରୁଥିଲେ। କିନ୍ତୁ 10 ଅକ୍ଟୋବର 1938ର ରାତି ତାଙ୍କ ଜୀବନ ବଦଳେଇ ଦେଲା। 3 ଦିନ ଧରି ଝଡ଼ି ତୋଫାନ ଥିଲା ଓ ଅନ୍ଧେରି ଶାସନ କରୁଥିବା ଇଂରେଜମାନେ ସେଦିନ ଭୁବନ ଗାଁକୁ ଆକ୍ରମଣ କରିବାକୁ ଆସିଥିଲେ। ସେମାନଙ୍କ ଯିବା ବାଟରେ ବ୍ରାହ୍ମଣୀ ନଦୀ ବାଧା ସାଜୁଥିଲା। ସେମାନେ ଦେଖିଲେ ଛୋଟ ପିଲାଟି ଘାଟ ଜଗିଛି। ସେମାନେ ତାକୁ କହିଲେ, ହେ ପିଲା, ଆମକୁ ଡଙ୍ଗାରେ ପାର କରିଦେ, ଆମେ ତୋତେ ଟଙ୍କା ଦେବୁ। ବାଜି ରାଉତ ସେମାନଙ୍କ କଥା ଶୁଣିଲା ଓ ସେମାନଙ୍କୁ ସିଧା ସିଧା ମନା କରିଦେଲା ଓ ସେମାନଙ୍କୁ ଜବାବ ଦେଇ କହିଲା, ମୁଁ ମୋ ମାଟି ମା ଓ ମୋ ଲୋକମାନଙ୍କୁ କେବେ ଧୋକା ଦେବି ନାହିଁ। ମୁଁ ଡଙ୍ଗା ଫିଟେଇବି ନାହିଁ, ତମମାନଙ୍କୁ କେବେ ନଦୀ ପାର କରିଦେବି ନାହିଁ। ବାଜି ରାଉତ କଥା ଶୁଣି ବ୍ରିଟିଶ ସିପାହୀମାନଙ୍କୁ ରାଗ ଲାଗିଲା ଓ ସେମାନେ ଧମକ ଦେଇ କହିଲେ, ତତେ ଆମେ ମାରିଦେବୁ। କିନ୍ତୁ ବାଜିଆ କହିଲା, ମାରିବାର ଅଛି ଯଦି ମୋତେ ମାର, କିନ୍ତୁ ମୁଁ ନାଆ ଫିଟେଇବି ନାହିଁ କି ତୁମକୁ କେବେ ବି ନଦୀ ପାର କରିଦେବି ନାହିଁ। ସେ ଜୋର ଜୋରରେ ପ୍ରଜାମଣ୍ଡଳୀକୁ ଡାକିଲା ଓ ବ୍ରିଟିଶ ସେନା ଆସିବାର ସୂଚନା ଦେଲା। ବ୍ରିଟିଶମାନେ ଗୁଳି ଚଳେଇଲେ ଓ ବାଜି ରାଉତ ଶହୀଦ ହୋଇଗଲେ। ସବୁଦିନ ପାଇଁ ମାଟିମା କୋଳରେ ଶୋଇପଡ଼ିଲେ। ସେ ମୃତ୍ୟୁ ସମୟରେ କହୁଥିଲେ, ହେ ମାଟି ମା, ହେ ମା, ମୋତେ ସବୁବେଳେ ତୋ କୋଳରେ ଜନ୍ମ ଦେଉଥା ଓ ମୁଁ ସବୁବେଳେ ତୋର ରକ୍ଷା କରୁଥାଏ। ତାଙ୍କର ବଳିଦାନ ବ୍ୟର୍ଥ ଗଲା ନାହିଁ। ତାଙ୍କର ପାଟି ଶୁଣି ଗାଁ ଲୋକ ଉଠିଗଲେ ଓ ଏକାଠି ମିଶି ବ୍ରିଟିଶ ସେନାର ମୁକାବିଲା କଲେ ଓ ଜିତିଗଲେ ମଧ୍ୟ। ସେମାନେ ବାଜି ରାଉତଙ୍କ ସାହସକୁ ମନେ ରଖିବାକୁ ସଂକଳ୍ପ ନେଲେ। ବାଜି ରାଉତଙ୍କ କାହାଣୀ ଓଡ଼ିଶାର ସବୁ ପିଲାଙ୍କ ପାଇଁ ପ୍ରେରଣା ଅଟେ। ତାଙ୍କ ବଳିଦାନର କାହାଣୀରୁ ଆମେ ଶିଖିଲେ ଆମ ଦେଶ ଓ ଲୋକଙ୍କ ପାଇଁ ଜୀବନର ବଳିଦାନ ଦେବା ମଧ୍ୟ ମହାନ ଅଟେ। ଇଏ ଥିଲା ଆମ ଓଡ଼ିଶାର ବୀର ବାଳକ ବାଜି ରାଉତଙ୍କ କାହାଣୀ। ଏମିତି ଆହୁରି ଅନେକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ବାଜି ରାଉତ ଜିନ୍ଦାବାଦ, ବାଜି ରାଉତ ଅମର ରହେ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।